ନ କରିଥାନ୍ତି। ଦ୍ୱିତୀୟ କଥା ହେଲା, ମୁଁ ଶ୍ରମ ମନ୍ତ୍ରଣାଳୟରେ ଜଣେ ଯୁବ ଡେପୁଟି ସେକ୍ରେଟାରୀ ଭାବରେ ଯୋଗ ଦେଲା ବେଳେ ମୋର ମନ୍ତ୍ରୀ ଥିଲେ ଭଗବତ ଝା ଆଜାଦ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧୀବାଦୀ ଏବଂ କଂଗ୍ରେସର ଜଣେ ପୁରୁଖା ନେତା। ସେତେବେଳେ ଶ୍ରୀମତୀ ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ। ଭଗବତ ଝା ଆଜାଦ ମୋତେ କହିଲେ ଯେ मेरा एक बहुत बड़ा काम है, आप करो कुछ। क्या है सर? आप जरा पता लगाओ, ये भारत रत्न पोस्थुमस कैसा मिलता है? बोले, पोस्थुमस ତ ମିଳୁନାହିଁ ବର୍ତ୍ତମାନ, ତ ପୋସ୍ଥୁମସ୍ କେମିତି ଦେଖିବ? ରାଜନୈତିକ ଇଚ୍ଛା ଶକ୍ତି। ମୋର ବିଶ୍ୱାସ ଯେ ଯେଉଁ ଦିନଠୁ ସରକାର ପୋଷ୍ଟୁମସ୍ ଆୱାର୍ଡ ଆରମ୍ଭ କଲେ, ସେଇ ଦିନଠାରୁ କୌଣସି ବଡ଼ ଲୋକକୁ ନେଇକି ପ୍ରସ୍ତାବ ସରକାରଙ୍କ ରାଜନୈତିକ ଇଚ୍ଛା ଶକ୍ତି ଭିତରକୁ ଆସିବ ଅଟୋମେଟିକାଲି ଏବଂ ତେଣୁ।